ଯିବା ନାହିଁ, ଯିବା ନାହିଁ, ଯିବା ନାହିଁ। ଡ୍ରାଇଭର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି ଜୟ।
ନିମାପଡ଼ା ବସ୍ ମାଲିକ ଭୁଜାଲି ଚୋଟରେ ଡ୍ରାଇଭର ଗୁରୁତର ହୋଇଥିବା ମାମଲା ରୁଜୁ ହେବାର 48 ଘଣ୍ଟା ବିତି ଯାଇଥିବା ପରେ ବି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବାରୁ ରାଜ୍ୟ ଆଉ ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ଥାନା ଆଗରେ ଧାରଣା ଆଉ ବିକ୍ଷୋଭ କରାଯାଇଛି।
ମୁଁ କାଲି ଆମର ଟାଇମ୍ ଷ୍ଟାର ବସ୍ ଚଲାଉଥିଲି। ଚଲିବା ସମୟରେ ଟାଇମ୍ ଯୋଗୁରୁ ମୋତେ ତା ଡ୍ରାଇଭର ଝାମେଲା କରିକି ଆଇଲାରୁ ସେଠୁ ତା ମାଲିକ ଫୋନ୍ କଲା, ତୁ ଚାଲେ, ଧମକ ଦେଲା, ତୁ ଚାଲେ, ତୁ ନିମାପଡ଼ା ଦେଖା ହେଇଯିବା। ଦେଖା ହେଲା ପରେ ନିମାପଡ଼ା ଆଉ ନଥିଲେ। ମୁଁ ଗାଡ଼ି ଏଠୁ ନେଇକି ଯାଉଥିଲି। 3ଟା 10ଟା ସମୟରେ ମୋତେ କ୍ଷିତିରପୁର ପାଖରେ ଗାଡ଼ି ଅଟକେଇକି ଜଣେ ଲୋକ ବାଇକ୍ ଧରି ଠିଆ ହେଇଥିଲେ। ଜଣେ ହାତ ମାରିଲା କି ବା ତୁ ମୋ ଜଣକୁ ଲୋକ ନେଇଯା, ଯେଉଁଠି ବାଟା ପିଲାଟା ନେଇଯା। ମୁଁ ଯଦି ଗାଡ଼ିଟା ଠିଆ କଲି, ଗାଡ଼ି ଠିଆ କରିବା ଭିତରେ ସେଠୁ ମୋତେ ଘର ଭିତରେ ଥିଲା ଦୌଡ଼ିକି ଆଇଲା, ଟେଙ୍ଗା ଧରିକି ଆଇଲା। ମୋ ପଛରେ ଜଣେ ମ୍ୟାଡ଼ାମ୍ ବସିଥିଲେ, କହିଲା ଭାଇ ଭାଇ ଜଣେ ଆଇଲା ବୋଲି ତମେ ଟିକେ ଶୀଘ୍ର ମୁଣ୍ଡ ବୁଲେଇ ଦିଅ। ମୁଁ ତ ମୁଣ୍ଡ ବୁଲେଇ ଦେଇଛି କରି ମୋତେ ଜାଙ୍ଗ ଗୋଟେ ମାଇଲା।
କିଏ ମାଇଲା? କିଏ ମାଇଲା?
କାଳୁ, କାଳୁ ଜୟଜଳା।
ବସ୍ ଗଣ୍ଡଗୋଳକୁ କେନ୍ଦ୍ର କରି ଟାଇମ୍ ଷ୍ଟାର ବସ୍ ଆଉ ଟଭା ଦେବୀ ମଧ୍ୟରେ ବିବାଦ ଥିଲା। କାକଟପୁର ଥାନା କୋଟକଣା ଗ୍ରାମର ମିର୍ଜା କୁମାର ବେଗ ଡ୍ରାଇଭର ଭୁବନେଶ୍ୱରରୁ ବସ୍ ଆଣି ଆସୁଥିବା ବେଳେ ନିମାପଡ଼ା କାକଟପୁର ରାସ୍ତା ଖେଦରପୁର ଛକଠାରେ ଟଭା ଦେବୀ ବସ୍ ମାଲିକ କେତେକ ସହଯୋଗୀ ସହାୟତାରେ ଡ୍ରାଇଭର ଜୁମାକୁ ଭୁଜାଲିରେ ଆକ୍ରମଣ କରିଥିଲେ। ଗୁରୁତର ଆହତ ଜୁମା ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ବି ହେଉଥିଲା। ଏ ସମ୍ପର୍କରେ ଥାନାରେ ଅଭିଯୋଗ ବି କରାଯାଇଥିଲା।
ଆଜ୍ଞା, ଆମର ଜଣେ ଡ୍ରାଇଭର ଭାଇ କାଲି ଜଣେ ବସ୍ ମାଲିକଙ୍କର ଆକ୍ରୋଶର ଶିକାର ହେଇଛନ୍ତି ଏବଂ ସେ ଓନର ମହୋଦୟ ଜଣକ ଆମ ବସ୍ ଭାଇକି ଗୋଟେ ସାମାନ ମାଧ୍ୟମରେ ତାଙ୍କ ଗୋଡ଼କୁ ହାଣି ଦେଇଛନ୍ତି ଡ୍ୟୁଟି ଅବସ୍ଥାରେ ଏବଂ ଷ୍ଟେରିଂ ଉପରେ। ଆମର ଦାବି ରହିଛି ସେ ମାଲିକ ଆରେଷ୍ଟ ହୁଅନ୍ତୁ, ଆମ ଡ୍ରାଇଭର ସମାଜକୁ ନ୍ୟାୟ ମିଳିବ। କ'ଣ
ଆଜି କାର୍ଯ୍ୟରତ ଥିବା ବେଳେ ଜୁମା ଭାଇ ଟାଇମ୍ ଷ୍ଟାର ବସ୍ରେ ଗାଡ଼ି ଚଲାଉଥିଲେ ଏବଂ ତାଙ୍କୁ ଯେଉଁ ବସ୍ ମାଲିକ କାଲି ମାରଣାତ୍ମକ ଆକ୍ରମଣ କରିଛନ୍ତି, କାଲିଠାରୁ ସେ ବହୁତ ତାଙ୍କ ଦେହ ବ୍ୟସ୍ତ ଅଛି। ତେଣୁକରି ଆମକୁ ନ୍ୟାୟ ନ ମିଳିବାରୁ ଆମେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇମାନେ ଆସି କିପରି ଜୁମା ଭାଇକି ନ୍ୟାୟ ମିଳିବ।
ତେବେ ପୋଲିସ ଏ ଘଟଣାରେ ମାମଲା ରୁଜୁ କରି ନୀରବ ସାଜିଥିବା ବେଳେ ନିମାପଡ଼ା ଡ୍ରାଇଭର ସଂଘ ସଭାପତିଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ଡ୍ରାଇଭର ନିମାପଡ଼ା ଥାନା ଆଗରେ ଧାରଣାରେ ବସି ରହିଥିଲେ ଆଉ ପୋଲିସ ବିରୋଧରେ ବିକ୍ଷୋଭ କରିଥିଲେ।
ଆମର ଟଭା ଦେଇ ଗାଡ଼ି ମାଲିକ କାଲୁ ସେନାପତି, ସେ ଆମର ଜଣେ ଡ୍ରାଇଭର ଭାଇକି ବାଡ଼େଇଛନ୍ତି ଏବଂ ଭୁଜାଲିରେ ହାଣିଛନ୍ତି। ତେଣୁ ଆମେ ନିମାପଡ଼ା ଥାନାରେ ତାଙ୍କ ବିଷୟରେ ଏଫଆଇଆର୍ ଦେଲୁ। ଏପର୍ଯ୍ୟନ୍ତ ହେଲାଣି ଆମ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି କି ତାଙ୍କୁ ଗିରଫ କଲେନି। ତେଣୁ ଆମେ ସମସ୍ତ ଡ୍ରାଇଭର ସଂଘ, ପୁରୀ ଜିଲ୍ଲାର ମହାସଂଘର ସମସ୍ତ ଭାଇମାନେ ଆଜି ଏକଜୁଟ ହେଇଛୁ। ଯଦି ଆମକୁ ଉପଯୁକ୍ତ ନ୍ୟାୟ ନ ଦେବ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନ କରିବୁ ଏବଂ ଗାଡ଼ି ସମ୍ପୂର୍ଣ୍ଣ ବନ୍ଦ କରିବୁ।
ନିମାପଡ଼ା ପୋଲିସ ଉପଖଣ୍ଡ ଅଧିକାରୀ ଦେବାଶିଷ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି, ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ପୁରୀ ଜିଲ୍ଲାର ସମସ୍ତ ରୁଟ୍ରେ ବସ୍ ଚଳାଚଳ ବନ୍ଦ କରିବା ସହିତ ନିର୍ବାଚନ ଡ୍ୟୁଟିରେ କୌଣସି ଡ୍ରାଇଭର କାର୍ଯ୍ୟ କରିବେ ନାହିଁ ବୋଲି ଡ୍ରାଇଭର ସଂଘ ଜିଲ୍ଲା ସଭାପତି ବୁଧିଆ ମହାପାତ୍ର, ନିମାପଡ଼ା ଡ୍ରାଇଭର ସଂଘ ସଭାପତି ମାନସ ବାରିକ ଚେତାବନୀ ଦେଇଛନ୍ତି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।